ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତାଳବୋରକୋଟ ପଞ୍ଚାୟତ ସିଆରିଆ ଗାଁ ଖୁଣ୍ଟକଟା ସାହିର ବାସିନ୍ଦା ଗୋକୁଳ ରାଉଳ, ବୟସ 54, ସ୍ତ୍ରୀ ଗୁଲୁରୀ ରାଉଳ। ବିଦ୍ୟୁତ ବିଭାଗର ଅତ୍ୟାଚାର ସହି ନପାରି ବିଷ ପାନ କରି ଜଣେ ମୃତ, ଜଣେ ଜୀବନ ସହ ସଂଘର୍ଷ କରୁଛନ୍ତି। ସୂଚନା ଅନୁଯାୟୀ, ଗତ ନଭେମ୍ବର ମାସ 27 ତାରିଖ ଦିନ ବିଦ୍ୟୁତ ବିଭାଗର କର୍ମଚାରୀମାନେ ପହଞ୍ଚିଲେ ତଦାରଖ ପାଇଁ ଏବଂ ଉକ୍ତ ଘରେ ବେନିୟମ ଭାବେ ବିଦ୍ୟୁତ ସଂଯୋଗ ହୋଇଥିବା ଅନୁଭବ କଲେ। ଜୋରିମାନା ଭାବେ 22,368 ଟଙ୍କା କରିଥିଲେ ବୋଲି ଶୁଣିବାକୁ ମିଳୁଛି। କିନ୍ତୁ 29 ତାରିଖରେ ବିଦ୍ୟୁତ ବିଭାଗ ତରଫରୁ ମୃତ୍ୟୁବରଣ କରିଥିବା ଗୋକୁଳ ରାଉଳଙ୍କୁ ସେହିଦିନ ଫୋନ୍ ଆସିଥିଲା 50,000 ଟଙ୍କା ଜମା କରିବା ପାଇଁ। ଏକଥା ଶୁଣି ଉଭୟ ଦମ୍ପତି ହତବାକ ହୋଇ ମୃତ୍ୟୁକୁ ଆପଣାଇବା ପାଇଁ ଶେଷ ନିଷ୍ପତ୍ତି କରି ଉଭୟ କୀଟନାଶକ ପାନ କରିଥିଲେ। ଗୋକୁଳଙ୍କ ମୃତ ଶରୀର ସହ ଗୋକୁଳଙ୍କ ପରିଜନ ସାହି ପଡ଼ିଶା ସହରସ୍ଥିତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ତାଙ୍କର ଏକମାତ୍ର ପୁଅ, ଯାହାର ବୟସ 21, ଏବେ କରିବ କ'ଣ କିଛି ବି କହିପାରୁନି। ସେପଟେ ମା ବଞ୍ଚିବା ପାଇଁ ଏକ ଘରୋଇ ହସ୍ପିଟାଲରେ ସଂଘର୍ଷ କରୁଛି। ସେପଟେ ବିଦ୍ୟୁତ ବିଭାଗର ଏପରି କ୍ଷେତ୍ରରେ କୌଣସି ବ୍ୟବସ୍ଥା ନାହିଁ। ସହଯୋଗ କରିପାରିବେ, କିନ୍ତୁ ସେଠାରେ ଉପସ୍ଥିତ କର୍ମଚାରୀମାନେ ଶବ ସତ୍କାର ପାଇଁ 15,000 ଟଙ୍କା ଦେବା ପାଇଁ ସ୍ଥିର କରିଥିଲେ। ତା ସହ ମୃତ ଗୋକୁଳଙ୍କ ପୁଅ ବିଦ୍ୟୁତ ବିଭାଗରେ ନିଯୁକ୍ତ ପାଇଁ ସମସ୍ତ ବନ୍ଦୋବସ୍ତ କରିବାକୁ ଚେଷ୍ଟା କରିବା ପାଇଁ କହିଥିଲେ। ଏସ୍ଡିପିଓ ବିଭୂତିଭୂଷଣ ମହାପାତ୍ର, ଟାଉନ ଥାନା ଅଧିକାରୀ ପ୍ରଭାତ କୁମାର ସାହୁ, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ପ୍ରଦୀପ ପାତ୍ର ଓ ବିଦ୍ୟୁତ ବିଭାଗର ବା ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବେଣୁଧର ଦାସ ଉପସ୍ଥିତ ରହି ଘଟଣାକୁ ଅନୁଧ୍ୟାନ କରି ଜନସାଧାରଣଙ୍କ ସହ ଆଲୋଚନା କରିଥିଲେ।
ଯଦି ଆମେ ଆଜିର ଯେଉଁ ଜିନିଷ ଆପଣ କହୁଛନ୍ତି, ସବୁ ପ୍ରକାର ଆମର ଯେକୌଣସି ଗୋଟେ ଯେଉଁ ଚେକିଂ ରହୁଛି ବା ଆମର enforcement activity with due permission, with due authorization କରାଯାଉଛି। ସୋ ଅଥରାଇଜେସନରେ ସାଇନ୍ କଲା ପରେ ମଧ୍ୟ ସେଇ ଅନୁସାରେ ଆମର ଲିଗାଲି ଯେଉଁ ଅନୁସାରେ ଆମର ଆକ୍ଟ କରିବା କଥା, ସେଇ ଅନୁସାରେ ଆମର ଷ୍ଟାଫ୍ସ ମାନେ କରୁଛନ୍ତି। ତ ଏଇଟା ଯେହେତୁ ତଦନ୍ତ ପାଖରେ ଅଲରେଡ଼ି ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ତ ମୁଁ ବିଶେଷ ଭାବରେ ବିଶେଷ କିଛି କହିହେବନି। ଡାଇରେକ୍ଟଲି ଆମେ ଯେହେତୁ ଏଇଟା ତଦନ୍ତ ସାପେକ୍ଷରେ ଅଛି, ସୋ ପୋଲିସର ଇନଭେଷ୍ଟିଗେସନ୍ ଜଣାପଡ଼ିବ the exact cause of death. So then only we can ବା ଡିସାଇଡେড ଯେ କେଉଁ ଯୋଗୁଁ, କେଉଁ କଜ୍ ଅଫ୍ ଯୋଗୁଁ ହିଁ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଛି। ଜଣେ କମ୍ପ୍ଲେନ୍ କରିଦେଲେ that is not enough, that is the coming under investigation. So after investigation ପୋଲିସର ତଦନ୍ତ ଜଣାପଡ଼ିବ ଯେ exact cause of the death. ଆମର ସେଇ ସାହାଯ୍ୟ ସହଯୋଗ ବିଷୟରେ ଯେଉଁଟା କହୁଛନ୍ତି, ଆମେ ପ୍ରଥମେ ଦେଖିବୁ ଯେ ଆମର ଆଇନ ଅନୁସାରେ କ'ଣ ହେଇପାରିବ। ଯଦି it is ଆପଣଙ୍କର କଜ୍ ଅଫ୍ ଡେଥ୍ ଆସୁଛି, ମାନେ କ'ଣ ଯଦି ଏକ୍ଜାକ୍ଟଲି ଆସୁଛି, ତାହେଲେ ଆମ ଲ ଅନୁସାରେ କ'ଣ ହେଇପାରିବ, will take care.
ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।